ଆଜି ବିଶ୍ୱ କ୍ୟାନ୍ସର ଦିବସ। କର୍କଟ ରୋଗ ସଚେତନତା ନେଇ ଓଟିଭିର ଭିନ୍ନ ପ୍ରୟାସ। ଜୀବନ ଆଡ଼କୁ ଦୌଡ଼ ଲକ୍ଷ୍ୟରେ ଆୟୋଜିତ ହେଲା ଓଟିଭି ମିନି ମାରାଥନ। ଦୌଡ଼ିଲେ ସାଧାରଣ ଲୋକଙ୍କଠାରୁ ସେଲିବ୍ରିଟି। ଚଳିତ ବର୍ଷର ଥିମ୍ ୟୁନାଇଟେଡ୍ ବାଇ ୟୁନିକ୍। ଉତ୍ସାହିତ କରି ଫିଟ୍ ଓଡ଼ିଶାର ମନ୍ତ୍ର ଦେଲେ କ୍ରୀଡ଼ାମନ୍ତ୍ରୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ରାସ୍ତା ମରାମତି ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ଗଣିଆ ବ୍ଲକ ଅଫିସ ସାମ୍ନାରେ ରାସ୍ତା ଅବରୋଧ କଲେ ଚାରିଟି ପଞ୍ଚାୟତର ଲୋକେ। ଗଣିଆ ବଡ଼ମୂଳ ରାସ୍ତା ମରାମତି ଦାବିରେ ରାସ୍ତା ଅବରୋଧ। ଉଭୟ ପଟ ରାସ୍ତାରେ ଅଟକିଛି ଗାଡ଼ି, ଯାତାୟାତ ବାଧାପ୍ରାପ୍ତ। ଆଜି ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି ନେଇ ସମୀକ୍ଷା। ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହ ଆଲୋଚନା କରିବେ। ଶୃଙ୍ଖଳିତ ଭାବେ ପରୀକ୍ଷା ପରିଚାଳନା କରିବା ରହିଛି ଲକ୍ଷ୍ୟ। ଆସନ୍ତା 13ରେ ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ହୋଇପାରେ ସାକ୍ଷାତ। ଟ୍ରମ୍ପଙ୍କ ନୈଶ୍ୟଭୋଜିରେ ସାମିଲ ହୋଇପାରନ୍ତି ପିଏମ୍। ଚାରିଦିନିଆ ବିଦେଶ ଗସ୍ତ କ୍ରମରେ ଫ୍ରାନ୍ସରୁ ମୋଦି ଆମେରିକା ଯିବା ନେଇ ଜାତୀୟ ମିଡିଆରେ ଚର୍ଚ୍ଚା। ଆମେରିକୀୟ କର୍ପୋରେଟ୍ ଲିଡର ଓ ପ୍ରବାସୀ ଭାରତୀୟଙ୍କୁ ବି ଭେଟିପାରନ୍ତି। କଟକ ଏସ୍ସିବି ମେଡିକାଲ କଲେଜରେ ପ୍ରତିଷ୍ଠା ହେବ 500 ଶଯ୍ୟା ବିଶିଷ୍ଟ ଟ୍ରମା ସେଣ୍ଟର। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାରଙ୍କ ଅନୁମତି ପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମିଳିପାରିବ ତୁରନ୍ତ ଉନ୍ନତ ଚିକିତ୍ସା। ଟ୍ରମା ସେଣ୍ଟର ପାଇଁ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ସିଏମ୍। ରାଜଧାନୀରେ ମଶାଙ୍କୁ କାଟୁ କରୁନି ମଶା ତେଲ। ମଶା ମାତିବାକୁ ନେଇ ବିଏମ୍ସି ବୈଠକରେ ହଟ୍ଟଗୋଳ। ମଶା ନିୟନ୍ତ୍ରଣ ମିଶନକୁ ନେଇ ଅସନ୍ତୋଷ ଛାଡ଼ିଲେ କର୍ପୋରେଟର। ମେୟର କହିଲେ, ବଢ଼ିଛି ମଶାଙ୍କ ପ୍ରତିରୋଧକ ଶକ୍ତି। ନୂଆ କେମିକାଲ ଥିବା ମଶା ତେଲ ଟ୍ରାଏଲ ଚାଲିଥିବା ସୂଚନା। ଏବଂ ଆଜି ପବିତ୍ର ମାଘ ସପ୍ତମୀ। ବଡ଼ି ଭୋରରୁ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଜନସମୁଦ୍ର ପାଲଟିଛି ପ୍ରାଚୀ ତଟ। ଏପଟେ ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। ହୋମଯଜ୍ଞରେ ପ୍ରକମ୍ପିତ ହେବ ପାହାଡ଼ ପାଦଦେଶ। ମଞ୍ଚରେ ଶୁଭିବ ଦମଦାର ସଂଳାପ। ସଜେଇ ହେଲାଣି ଯାତ୍ରା।